ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ କଟକ ଆଇନ ସେବା ଭବନରେ ବନ ମହୋତ୍ସବ ସପ୍ତାହ ପାଳନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଥିବା 30ଟି ଜିଲ୍ଲା ଆଇନ ସେବା ପ୍ରାଧିକରଣ, 114ଟି ତାଲୁକା ଆଇନ ସେବା କମିଟି, ସୂଚୀଭୁକ୍ତ ଅଧିବକ୍ତା, ପାରାଲିଗାଲ ସ୍ୱେଚ୍ଛାସେବୀ, ବିଦ୍ୟାଳୟ ଆଇନ ସାକ୍ଷରତା କ୍ଲବ ଏବଂ ଓଡ଼ିଶାରେ ପରିଚାଳିତ ହେଉଥିବା ସମସ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମିଳିତ ସହଯୋଗରେ ଜୁଲାଇ 7 ତାରିଖ ଦିନ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କରାଯିବ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମିଳିତ ସହଯୋଗରେ ପରିଚାଳନା କରାଯାଉଛି। ଏହି ବୃକ୍ଷରୋପଣ ମାଧ୍ୟମରେ ସାଧାରଣ ଜନତାଙ୍କୁ ବନୀକରଣ ଏବଂ ପରିବେଶ ସୁରକ୍ଷାର ଉପକାରିତା ସମ୍ପର୍କରେ ସଚେତନ କରାଇବା ଓ ପୃଥିବୀକୁ ଜଙ୍ଗଲ କ୍ଷୟର ଭୟାବହତା, ଅନାବୃଷ୍ଟି, ଉଚ୍ଚ ତାପମାତ୍ରା ଭଳି ସମସ୍ୟାରୁ ସୁରକ୍ଷା ଦେଇ ସବୁଜ ସୁନ୍ଦର କରିବା ପ୍ରମୁଖ ଉଦ୍ଦେଶ୍ୟ ରହିଛି ବୋଲି ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟ ସଚିବ ସୁଦୀପ୍ତ ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ପାଇଁ ବୃକ୍ଷଟି ଆମେ 7 ତାରିଖ ଦିନ ଅନରେବୁଲ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନଙ୍କ ଡାଇରେକ୍ସନ ଅନୁସାରେ ଆମର ରାଜ୍ୟ ଆଇନ ସେବା ପ୍ରାଧିକରଣ ଏବଂ ସମସ୍ତ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ତାଲୁକ ଲିଗାରେ ତାଲୁକ ସେବା ଆଇନ କରିବେ, ଆମେ 7 ତାରିଖ ଦିନ ପ୍ରତ୍ୟେକ ସ୍କୁଲରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଆଉ ସମସ୍ତ ହାଇସ୍କୁଲର ପିଲାମାନଙ୍କୁ, ଆମର ସ୍କୁଲ ଲିଗାଲ ଲିଟରେସି କ୍ଲବର ପିଲାମାନଙ୍କୁ ସମସ୍ତଙ୍କୁ ଆମେ ଇନଭଲ୍ଭ କରୁଛୁ ଯେ ସେଥିରେ ସେମାନେ ବୃକ୍ଷରୋପଣ କରନ୍ତୁ, ସେ ଆୱାରନେସ୍ କ୍ରିଏଟ୍ ହେଉ ଯେ ବୃକ୍ଷରୋପଣ ବା ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ପୃଥିବୀ ଗୋଟେ ସବୁଜ ବଳୟ ଭିତରେ ରହିପାରିବ। ସ୍କୁଲ ଗୋଟେ ପ୍ରେମାଇସେସ୍ ଭିତରେ ଯଦି ଆମେ ଗଛ ଲଗାଇବା, ତାହେଲେ ତାର ରକ୍ଷଣାବେକ୍ଷଣ ବିଶେଷ ଭାବରେ ହେଇପାରିବ, କାହିଁକିନା କ୍ୟାମ୍ପସ୍ ଭିତରେ ରହୁଛି, ବାହାରେ ଲଗାଇଲେ ହୋଇଥାଏ। ତେଣୁ ରକ୍ଷଣାବେକ୍ଷଣ ଆମେ ସେଇ ସ୍କୁଲର ପିଲାମାନେ ଯେଉଁମାନେ ଗଛକୁ ପ୍ଲାଣ୍ଟ କରିବେ, ବା ସେ ଟିଚର ହୁଅନ୍ତୁ ବା ଆମର ସ୍କୁଲ ଲିଗାଲ ଲିଟରେସି କ୍ଲବର ପିଲାମାନେ ହୁଅନ୍ତୁ, ସେଇମାନେ ସେଇ ରକ୍ଷଣାବେକ୍ଷଣକୁ ନେଇପାରିବେ।